ମୋ ଭାଇ, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଚାଲନ୍ତୁ ସିନେମା ଦେଖିବା।
ଦେଖିବା, ଗୀତ କଥା।
ଯଦି ଖରାପ ଲାଗିବ ଗୀତ କାଟିଦେବି, ମୁଁ କହିଲି କାଟିଦେବି। ଆସନ୍ତୁ।
Hey everybody, welcome to the premiere of Mr. Kanhaiya. ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? See you.
ଯଦି ଭଲ ନ ଲାଗିବ ଦେଖିବୁ।
ବାପୁ ଭାଇ, ହାଇ ଟିକେ କରିଦବ, ହାଇ କରିଦିଅ।
ହଁ, ନିଅ କଥା।
ସିନେମା ଶୋଉଛି ଅସୁବିଧା ଗୋଟେ ସିନେମା ଶୋଇଛି ମାନେ ବିରୋଧ ଆପଣ ବେଠ ଆପଣ।
ଆରେ ଅଭଦ୍ର ଭଳିଆ କଣ ହଉଛୁ? କହୁନୁ କଣ କହିବୁ?
3 ବର୍ଷ କୋଭିଡ଼ ପଡ଼ିଗଲା, 3 ବର୍ଷ ତଳର ସିନେମା ଇଏ। ଟୁକୁନା ସେତେବେଳେ ପତଳା ଥିଲା, ଏବେ ମୋଟା ହେଇଗଲାଣି। ତ ବଢ଼ିଆ ସିନେମାଟେ, ଆସନ୍ତୁ ଦେଖିବା ଲାଗି। You certificate ମିଳିଛି, ତାମାନେ ସମସ୍ତେ ଦେଖିଲା ଭଳିଆ ସିନେମା। କୌଣସି ପ୍ରକାର ଖରାପ କଥା ତା ଭିତରେ ନାହିଁ। ଯେତିକି ପଇସା ଦେଇକି ଟିକେଟ୍ କାଟିବେ, ତା 10 ଗୁଣା ମନୋରଞ୍ଜନର ଗ୍ୟାରେଣ୍ଟି ଆମେ ଦେଉଛୁ। ଏବଂ ସିଦ୍ଧାର୍ଥ ପ୍ରଡକ୍ସନ୍ ବହୁତ ଭଲ ସିନେମା କରେ। ବୈଦ୍ୟନାଥ ଦାସଙ୍କର ମ୍ୟୁଜିକ୍, ତାପରେ ବହୁତ ବଡ଼ ଷ୍ଟାରକାଷ୍ଟ, ଝିଲିକ ଅଛନ୍ତି ହିରୋଇନ୍, ଆଉ ଡିରେକ୍ଟର ରମେଶ ରାଉତ। ସବୁ ଭଲ କଥା କରାହେଇଛି। ସିନେମାଟି ଦେଖନ୍ତୁ, 100% ଆପଣଙ୍କର ମନୋରଞ୍ଜନ ହେବ, ହେବ, ହେବ। ବହୁତ ଦିନ ପରେ ଗୋଟେ ବଡ଼ ସିନେମା ଆସିଛି। ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ କଳାକାରଙ୍କୁ ଭଲ ପାଆନ୍ତୁ। ଆମ ସିନେମା ବି ବହୁତ ଭଲ ସିନେମା ହେବ। ଏବଂ ଆଗକୁ କପି ପେଷ୍ଟର ଧାରା ଆସ୍ତେ ଆସ୍ତେ ହଟିଗଲାଣି। ନୂଆ ସିନେମା, ନୂଆ କନସେପ୍ଟର ସିନେମା ଆସୁଛି। ମିଷ୍ଟର୍ କହ୍ନେୟା ଗୋଟେ ବହୁତ ଅରିଜିନାଲ୍ ସିନେମା। ଯଦି ବି କିଏ ଭାବୁଥିବେ ତା ତେଲୁଗୁ, ତାମିଲ, କନ୍ନଡ଼ର କପି, ତାହେଲେ ମୋତେ ପ୍ରୁଫ୍ ଆସିକି ଦିଅନ୍ତୁ, ମୁଁ ସିନେମା ଲାଇନ୍ ଛାଡ଼ିଦେବି।
ଦର୍ଶକ ପପୁ ଏବଂ ଝିଲିଙ୍କ ଯୋଡ଼ି ପୁରା ମେନ୍ ଲିଡ୍, ପୁରା ପ୍ରଥମ ଥର ଦର୍ଶକ ପୁରା ଦେଖିବାକୁ।
ଝିଲିଙ୍କ ସହିତ ପ୍ରଥମ ଥର ମେନ୍ ଲିଡ଼ର ତ ମୁଁ ଆଗରୁ କରିଛି। ବହୁତ ଭଲ ଆର୍ଟିଷ୍ଟ ଝିଲିକ। ଆଉ ଏଇ ସିନେମା ପରେ ବୋଧେ ତାଙ୍କର ବାହାଘର ହେଲା। ତ ସିନେମାଟି ଦେଖନ୍ତୁ। ଝିଲିଙ୍କର ମୋର ମାନେ କ'ଣ ସେଇଟା କେମିଷ୍ଟ୍ରି ବହୁତ ଭଲ ଲାଗିବ ନିଶ୍ଚୟ। ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଜ୍ଞା। ବହୁତ ଓଡ଼ିଆ ହଲ୍ ବର୍ତ୍ତମାନ ଖରାପ ପରିସ୍ଥିତିରେ ଅଛି। ଆପଣମାନେ ବାହାର ଫିଲ୍ମଟା ଆସିଲେ ଦେଖୁଛନ୍ତି, ଏଇଥିପାଇଁ ଯେ କହୁଛନ୍ତି ଆମ ସିନେମା କପି ପେଷ୍ଟ। ଏବେ ଆଉ କପି ପେଷ୍ଟ ହେଉନି। ଆସନ୍ତୁ, କହ୍ନେୟା ଦେଖନ୍ତୁ। ଯଦି ଖରାପ ଲାଗିବ, ମୁଁ କହୁଛି ଯେ ଏଇଟା ଗୋଟେ ଅରିଜିନାଲ୍ ସିନେମା।
ମିଷ୍ଟର୍ କହ୍ନେୟାର କାହାଣୀ ବିଷୟରେ ଏତିକି କହିବି ସମସ୍ତଙ୍କୁ କି କରୋନା ପାଇଁ ଏ ଫିଲ୍ମଟି ଅଟକି ଯାଇଥିଲା ଆମର, ବଟ୍ ଓଡ଼ିଶାର ଟେଷ୍ଟ, ଓଡ଼ିଶା ଅଡ଼ିଏନ୍ସ ମାନଙ୍କର ଟେଷ୍ଟକୁ ଆଖି ଆଗରେ ରଖିକି ସବୁବେଳେ ସିଦ୍ଧାର୍ଥ ଟିଭି, ସୀତାରାମ ସାର୍, ନମିତା ଭାବି ପିକ୍ଚର ବନାନ୍ତି। ଆଉ ଲୋକଙ୍କ ଟେଷ୍ଟକୁ ଦେଖିକି ମଧ୍ୟ ମୁଁ ପିକ୍ଚର ବନାଏ। ବହୁତ ସୁନ୍ଦର ଟିମ୍, ବୈଦ୍ୟନାଥ ଦାସଙ୍କ ମ୍ୟୁଜିକ୍, ପପୁ ପମ୍ପମ୍, ଝିଲିକ ଆଉ ଅନ୍ୟାନ୍ୟ କଳାକାର ସମସ୍ତଙ୍କୁ ନେଇ ଗୋଟେ ବହୁତ ସୁନ୍ଦର ସିନେମା ନିର୍ମାଣ କରିଛୁ ଆଉ କମେଡ଼ିରେ ଭରପୁର। ମୁଁ ଭାବେ ଯେ ଲୋକ ଯେତେବେଳେ ଥିଏଟରରେ ବସନ୍ତୁ, ଏନ୍ଜୟ କରନ୍ତୁ, କାରଣ ଫିଲ୍ମ ହେଉଛି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆମମାନଙ୍କ ପାଇଁ। ସୋ ଏଇ ଫିଲ୍ମ ଗୋଟେ ମସାଲା ମୁଭି, ତ ଗୋଟେ ଓଡ଼ିଆ ଅଡ଼ିଏନ୍ସ ପାଇଁ ପ୍ରତ୍ୟେକଟି ଖୋରାକ ଅଛି ଏଣ୍ଟରଟେନମେଣ୍ଟର।
ବେଳେବେଳେ ବହୁତ କଥା ଅଟକି ଯାଇଥାଏ, ପୁଣି ନୂଆ କରି ଆରମ୍ଭ ହୁଏ। ଯେମିତି କରୋନା ବେଳେ ଆମେ ରିଲିଜ୍ କରି ହେଇନଥିଲା ମିଷ୍ଟର୍ କହ୍ନେୟା, ଆଜି ରିଲିଜ୍ ହେଇଛି। ନିହାତି ଭାବରେ ଖୁସି ଲାଗୁଛି ଏବଂ ଦର୍ଶକମାନେ ପୁଣି ସେ ମାନେ ହଲ୍ ମୁହାଁ ହେବେ, ସେଇଟା ଆଶା ବିଶ୍ୱାସ ଅଛି। କାରଣ ଚଳଚ୍ଚିତ୍ରଟି ବହୁତ ବଢ଼ିଆ ହେଇଛି, ଗୀତ ବହୁତ ବଢ଼ିଆ ହେଇଛି, ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି, ରମେଶ ରାଉତ ଡିରେକ୍ଟର, ପପୁ ପମ୍ପମ୍ ଆକ୍ଟର ଅଛନ୍ତି, ଝିଲିକ ଅଛନ୍ତି ଏବଂ ସିଦ୍ଧାର୍ଥ ଟିଭିର ଏ ଯେଉଁ ପ୍ରଯୋଜନା, ସେ ସାହସ କରିଛନ୍ତି ଯେ କରୋନା କାଳ ପରେ ଏବଂ ଚାଲିଥିଲା ଭିତରେ ଚଳଚ୍ଚିତ୍ର ରିଲିଜ୍ କରିବା ପାଇଁ ଏବଂ ଦର୍ଶକମାନଙ୍କୁ ପୁଣି ଆକୃଷ୍ଟ କରିବା ପାଇଁ ହଲ୍କୁ। ଏହା ନିହାତି ଭାବରେ ଗୋଟେ ଶୁଭ ଖବର ଏବଂ ଭଲ ଖବର। ଆମେ ଆଶା ରଖିବୁ ଯେ ପ୍ରଯୋଜକମାନେ ଚଳଚ୍ଚିତ୍ର ତିଆରି କରନ୍ତୁ ଏବଂ ଆମ ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ ଏବଂ ହଲ୍କୁ ଆସନ୍ତୁ, ଦେଖନ୍ତୁ। କାରଣ ଏଥିରେ ବହୁତ କଥା ହେବ ଯେ ଆମ କଳାକାରମାନେ ବଞ୍ଚିବେ, ପୁଣି ଆମ ମନୋରଞ୍ଜନ ହେବ, ଆମ ଭିତରେ ଗୋଟେ ଖୁସି ଫେରିବ, ଆମେ ଯେଉଁ ଜାମ୍ ହେଇକି ଥିଲୁ ତା ଭିତରୁ ଟିକେ ଓପନ୍ ହେବୁ।
ତେଣୁ ଏସବୁ ଭିତରେ ମିଷ୍ଟର୍ କହ୍ନେୟା ନିହାତି ଭାବରେ ଗୋଟେ ହସର ଖୋରାକ ଯୋଗାଇବ। ବହୁତ ବଢ଼ିଆ ହେଇଛି ଚଳଚ୍ଚିତ୍ର ଏବଂ ଗୀତ ମଧ୍ୟ ଭଲ ହେଇଛି। ଆଶା ରଖୁଛି ସମସ୍ତଙ୍କୁ ଭଲ ଲାଗିବ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଗୋଟେ କଥା ହେଉଛି, ବହୁତ ପରିଶ୍ରମ ହେଇଛି ସିନେମା ପଛରେ। ବର୍ତ୍ତମାନ ମୁଁ ଯେହେତୁ ୟଙ୍ଗ, ମୁଁ ଗୋଟେ କଥା କହିବି ଯେ ଓଡ଼ିଆ ଦର୍ଶକମାନେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ପ୍ରଥମେ ସିନେମା ହଲ୍କୁ ଆସନ୍ତି, ତାପରେ ସମସ୍ତଙ୍କୁ ଡାକିକି ଆଣନ୍ତି। ତ ଯେହେତୁ ଗୋଟେ କପି ପେଷ୍ଟର ଧାରା ଚାଲିଥିଲା, ସେଇ ଧାରାଟାକୁ ଆମେ ପୁରା ପୋଛି ଦେଇଛୁ, ଲିଭେଇ ଦେଇଛୁ ସେ ଧାରାଟିକୁ। ସେ ଧାରାଟି ନାହିଁ। ନୂଆ ଧରଣର ସିନେମା, ଓରିଜିନାଲ୍ ଷ୍ଟୋରି। ମୁଁ ନିଜେ ସ୍କ୍ରିପ୍ଟରେ ବସିକି ଲେଖିଛି ଦୀପକ ସାର୍ଙ୍କ ସହିତ। ତ ବହୁତ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ କରାହେଇଛି, ବହୁତ ସୁନ୍ଦର ଭାବରେ ସିନେମାଟିକୁ, ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ରମେଶ ଭାଇ ଡିରେକ୍ଟର, ରମେଶ ରାଉତ ସାର୍, ସେ ଆମର ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି। ତାପରେ ପପୁ ସାର୍, ଝିଲିକ ଦିଦି, ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ମୋ ସାଙ୍ଗରେ ସୋନୁ ଅଛି, ରାଜୀବ ଭାଇ ଅଛନ୍ତି, ବହୁତ ସୁନ୍ଦର ଅଭିନୟ ସମସ୍ତେ କରିଛନ୍ତି। ଭଲ ଲାଗିବ ସିନେମାଟି ଆପଣମାନେ ଦେଖିଲେ।
ପ୍ରଥମେ ଧନ୍ୟବାଦ ଦେବି ସିଦ୍ଧାର୍ଥ ମ୍ୟୁଜିକକୁ, ସୀତାରାମ ସାର୍ଙ୍କୁ ଏବଂ ନମିତା ମ୍ୟାମ୍କୁ। ପୁଣି ଥରେ ଏତେ ବଡ଼ ସୁଯୋଗ ଗୋଟେ ଦେଇଛନ୍ତି, ବଡ଼ ଫିଲ୍ମ। ନିହାତି ଏହା କହିବି ଯେ ଫିଲ୍ମର ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଧନ୍ୟବାଦ ଦେବି ମୋ ଡିରେକ୍ଟରଙ୍କୁ ଏବଂ ପପୁ ଭାଇଙ୍କୁ ଏବଂ ସ୍କ୍ରିପ୍ଟ ରାଇଟର ଦୀପକ ବାବୁଙ୍କୁ। ଗୋଟେ ଡିଫରେନ୍ସ ଜୋନର ଫିଲ୍ମ ଆଉ ସବୁ ଗୀତ ସିକ୍ୱେନ୍ସ ୱାଇଜ୍ ହେଇଛି। ସିକ୍ୱେନ୍ସ ଯାହା ମାଗିଛି ସେ ଅନୁସାରେ ଗୀତ ହେଇଛି। ଆମେ କେଉଁ ଜାଗାରେ ବି ସିକ୍ୱେନ୍ସ ବାଦ ଗୋଟେ ଏକ୍ସଟ୍ରା ଗୀତ କିଛି ବି କରିନୁ, ଯାହା ସିକ୍ୱେନ୍ସ ୱାଇଜ୍ ସେଇ ଗୀତ କରିଛୁ। ଆଉ ନିହାତି ଏହା କହିବି ଯେ ଫିଲ୍ମରେ ଗୀତ ଗୁଡ଼ିକ ନିହାତି ବଢ଼ିଆ ଲାଗିବ ଆଉ ଫିଲ୍ମକୁ ଆଗକୁ ନେବାକୁ ସହାୟ ହେବ।
ଆମେ ବହୁତ ମସ୍ତି କରିଥିଲୁ and all the best for the movie. Pappu ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଉ ଅଲ୍ the best. ବହୁତ ସୁନ୍ଦର movie, it's a comedy movie. Litigation ଯେଉଁ ଆସିଥିଲା ସେଇଟା that is another thing, but comedy ହିସାବରେ ହିଁ ନେବା ଆମେ। କେଉଁ ଧର୍ମକୁ ତାର ମଜାକ ଉଡ଼େଇବାର ଆମର ଔକାତ ନାହିଁ ଆଜ୍ଞା। We are Indians and ସବୁ କଲଚରକୁ ଆମେ ବହୁତ ଭଲ ପାଉ। ସେଟାକୁ ପଜିଟିଭଲି ଗୋଟେ କମେଡ଼ି ମୁଭି ହିସାବରେ ହିଁ ନେବା କଥା। ସିରିୟସ୍ ହେଇକି ବିରୋଧ କରିବାଟା ଠିକ୍ ଲାଗୁନି। So it's a very good movie and just enjoy the movie.
Shooting ତ ଆମର ବଢ଼ିଆ ଚାଲିଥିଲା। ଇଏ ଯେଉଁ ଶୁଖିଲାଟାରେ ଖାଲି ଏମିତି ହେଉଛନ୍ତି, କିଛି ନୁହେଁ। ଫିଲ୍ମ ତ ଆସିକି ଦେଖିଲେ ସେମାନେ, ଦେଖି ସାରିଲା ପରେ ସେ ରିପୋର୍ଟ କ'ଣ ଦେଉଛନ୍ତି। ଫିଲ୍ମ ତ ବଢ଼ିଆ ହେଇଛି ସାର୍। ଏଇଟା ହେଉଛି ଆମର ସିଦ୍ଧାର୍ଥ ମୁଭିଜ୍ର ଗୋଟେ ଭଲ ଫିଲ୍ମ ମିଷ୍ଟର୍ କହ୍ନେୟା, ଯାହାର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ରମେଶ ରାଉତ, ଆଉ ଏଟାର ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ। ଅଭିନୟ କରିଛନ୍ତି ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ପପୁ ପମ୍ପମ୍ ଏବଂ ନାୟିକା ଭୂମିକାରେ ଅଭିନୟ କରିଛନ୍ତି ଝିଲିକ ବଙ୍ଗୀୟ ସୁନ୍ଦରୀ। ଆଉ ଆମେ ତ ସାଙ୍ଗ କ୍ୟାରେକ୍ଟର କରୁଛୁ, ମୁଁ ହେଉଛି ବଦମାସ ରାଜୀବ, ଟୁକୁନା ଷ୍ଟାଇଲିଶ ଅଛନ୍ତି, ଆପଣମାନଙ୍କର ପ୍ରିୟ ଫ୍ରାଙ୍କ ବୟ ଷଣ୍ଢ ଅଛି, ଆଉ ଆପଣମାନଙ୍କର ରୋମାଣ୍ଟିକ୍ ବୟ ଜଣେ ଅଛନ୍ତି ସୋନୁ, ଆଉ ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ପ୍ରତିଭା ରାୟ ଅଛନ୍ତି, ଏବଂ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ଫିଲ୍ମ ଆସନ୍ତୁ ଦେଖନ୍ତୁ, ଗୀତ ବି ବହୁତ ବଢ଼ିଆ ଅଛି। ଯେଉଁ ସିକ୍ୱେନ୍ସରେ ଯେଉଁ ଗୀତ ଦେବା କଥା ସେ ଗୀତ ଦିଆହେଇଛି। ଆପଣମାନେ ଯେଉଁ ପଇସା ଖର୍ଚ୍ଚ କରିକି ଆସିବେ, ସେ ପଇସାଟି ନିଶ୍ଚିତ ଆପଣଙ୍କର ଉଠିବ। ଆପଣ ଭାବିବେନି ଏଇଟା ଆମର ପାଣିରେ ପଡ଼ିଗଲା କି କ'ଣ ହେଇଗଲା। ନିଶ୍ଚିତ ଭାବରେ ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ। ସରସ୍ୱତୀ ପୂଜାରେ ରିଲିଜ୍ ହେଇଛି ସିଦ୍ଧାର୍ଥ ମୁଭିଜ୍ର, ନିଶ୍ଚିତ ଆସନ୍ତୁ ଦେଖନ୍ତୁ। ମୁଁ ଆଉ ବିଶେଷ କିଛି କହୁନି, ଫିଲ୍ମଟି ବଢ଼ିଆ ହେଇଛି, ଆସନ୍ତୁ।
ତମେ କଣ ସେଇ କାମଟା କରୁନ? କଣ ପଲିଥିନ ଧରିକି ବୁଲୁଛ ନା ଝିଟି ପିଟି ତମେ ପାଣି ପିଉନ?
ଟଏଲେଟ ଯାଉନ।
ଫିଲ୍ମଟା ଆମେ ଦେଖିଲି, ବହୁତ ସୁନ୍ଦର ଫିଲ୍ମ ହେଇଛି, ଏକ ସଫଳ ଫିଲ୍ମ ହେଇଛି। ଓଡ଼ିଆ ଯେଉଁଭଳି ଓଡ଼ିଆ କାହାଣୀ ଯେଉଁ ବନ୍ଦ ଥିଲା, ଯେଉଁ ମୌଳିକତା ହରାଇଥିଲା, ଏଇଭଳି ଯେଉଁ ଫିଲ୍ମ ଚାଲିଛି, ପପୁ ଭାଇଙ୍କ ଫିଲ୍ମ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ ଅଛନ୍ତି, ଆମର ଐଶ୍ୱର୍ଯ୍ୟା ଦିଦି ଅଛନ୍ତି, ରାଜୀବ ଭାଇ ଅଛନ୍ତି ଏବଂ ଟୁକୁନା ଭାଇ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ସମସ୍ତଙ୍କୁ ବଡ଼ ଷ୍ଟାରକାଷ୍ଟ ନେଇ ଫିଲ୍ମ ହେଇଛି। ସୁନ୍ଦର ଫିଲ୍ମ, ସଫଳ ଫିଲ୍ମ ହେଇଛି। ମୁଁ ଆଶା କରିବି ଯେ ଅନେକ ଜାଗାରେ ପଡ଼ିବ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୋକ ଆସନ୍ତୁ, ଦେଖନ୍ତୁ, ଫିଲ୍ମର ମଜା ନିଅନ୍ତୁ। ଏଇଭଳି ଫିଲ୍ମ ବାହାରିଲେ ଲୋକଙ୍କ ମଧ୍ୟ ଉତ୍ସାହ ରହିବ ଏବଂ ଫିଲ୍ମ ମଧ୍ୟ ଆଗକୁ ଭଲ ତାର ସଫଳତା ହାସଲ କରିବ।
ମିଷ୍ଟର୍ କହ୍ନେୟା ପିକ୍ଚର ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ସବୁଠୁ ଖୁସି ଲାଗୁଛି ପପୁ ଭାଇଙ୍କର ଯେଉଁ ଓଡ଼ିଶୀ ଯେଉଁ ଆମର ପ୍ରୋଗ୍ରାମ ଗୀତଟେ, ଷ୍ଟେଜ୍ ପ୍ରୋଗ୍ରାମ ଗୀତଟେ ବହୁତ ମୋତେ ଭଲ ଲାଗୁଛି।
ଆଜି ମିଷ୍ଟର୍ କହ୍ନେୟା ଫିଲ୍ମ ଦେଖିଲୁ, ବହୁତ ମାନେ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ ଓଡ଼ିଆ ଫିଲ୍ମ,